ନୂଆ ଓଡ଼ିଶା ଗଢ଼ିବା ଦିଗରେ ତତ୍ପର ବିଜେଡି ନେତା ତଥା 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଆଧାରରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଜିଲ୍ଲା ଗସ୍ତ କରି ଜନତାଙ୍କ ସହିତ ଦ୍ୱିତୀୟ ଥର ପାଇଁ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେଉଛନ୍ତି। ପ୍ରଥମ ଥର ଯେତେବେଳେ ଯାଇଥିଲେ, ବହୁ ସଂଖ୍ୟାରେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ, ଯାହାର କି ସମାଧାନ ହୋଇସାରିଛି। ଉନ୍ନତିକରଣ ଏବଂ ରୂପାନ୍ତରୀକରଣ ଏବେ ବି ଜାରି ରହିଛି। ସମସ୍ୟାର ସମାଧାନ ହୋଇଛି, ବିକାଶ ତ୍ୱରାନ୍ୱିତ ହୋଇଛି। 5ଟି ଅଧ୍ୟକ୍ଷଙ୍କୁ ବିପୁଳ ସ୍ୱାଗତ ଜଣାଇଛନ୍ତି କଳାହାଣ୍ଡିବାସୀ। ଏହା ସହିତ ବିକାଶ ପୁରୁଷଙ୍କୁ ବାକି ରହିଥିବା ସମସ୍ୟା ସମ୍ବନ୍ଧରେ ଅବଗତ କରାଇବାକୁ ଆହୁରି ଅନେକ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି ଜନତା। ମଞ୍ଚ ଉପରୁ କଳାହାଣ୍ଡିବାସୀଙ୍କୁ ସାହସ ଦେବା ସହିତ ଉଦ୍ବୋଧନ ଦେଇ ପାଣ୍ଡିଆନ କହିଛନ୍ତି ଯେ କଳାହାଣ୍ଡି ଜିଲ୍ଲାକୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ 2002ରେ କଳାହାଣ୍ଡିରେ 2 ବର୍ଷ କାମ କରିଛି। କଳାହାଣ୍ଡି କେମିତି ଥିଲା ଗାଁ ଗାଁକୁ ଯାଇ ବୁଲି ଦେଖିଥିଲି। ଆଉ ଏବେ କଳାହାଣ୍ଡି କେମିତି ହୋଇଛି ସେ କଥା ସମସ୍ତେ ଜାଣିଛନ୍ତି। ଏହି ଅବସରରେ କଳାହାଣ୍ଡିବାସୀଙ୍କୁ ପୁରୁଣା ପରିବାର କହି ସମ୍ବୋଧନ କରିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ତେବେ ଥରେ ଶୁଣି ନିଅନ୍ତୁ କଳାହାଣ୍ଡିବାସୀଙ୍କୁ ମଞ୍ଚ ଉପରୁ ଉଦ୍ବୋଧନ ଦେଇ କ'ଣ କହିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ।
ସବୁବେଳେ ତାଙ୍କୁ ବହୁତ ଖୁସି ହୁଅନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିଲେ। ଚେଷ୍ଟା କରିବା, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ସେଇଟା ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ଆପଣ ଅନ୍ୟ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା କହିଲି, 10 ଦିନ ଭିତରେ ଆମେ ଆପଣମାନେ ଖବର ପାଇବେ। ଅନ୍ୟ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେମାନେ ମାସ ଭିତରେ, ମାସ ପରେ ଜିଲ୍ଲା ପ୍ରଶାସନ ପାଖରୁ ଉତ୍ତର ପାଇବେ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୁହାର। ମୁଁ ଏଇଠି ଆମର କଲେଜ ପିଲାମାନଙ୍କର ପ୍ରୋଗ୍ରାମ ଥିଲା, ସେଇଠୁ ବାହାରିବା ପାଇଁ ଅଲମୋଷ୍ଟ ଘଣ୍ଟା ଲେଟ୍ ହେଇଗଲା। ମୁଁ ଡେରିରେ ଆସିଲି, ମୋତେ କ୍ଷମା କର। ଆପଣଙ୍କର ଖାଇବା ଟାଇମରେ ମୁଁ ନେଇଗଲି, ଏବେ ଯାଇକି ମୋତେ କ୍ଷମା କର। ଆପଣମାନେ ତ ମୋର ପରିବାର, ସବୁବେଳେ ମୋତେ କ୍ଷମା କରିବେ ମୁଁ ଜାଣିଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ସବୁ କିଛି ଦେଇଛନ୍। ଏବେ ଆପଣମାନଙ୍କର ମୌକା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦେବେ, ସେଇଟା ଏବେ ଦେଖିବାର ଟାଇମ ଆସିଗଲା। ଆଶା କରିବା ଆପଣ ସମସ୍ତ ଯଦି ଆପଣମାନଙ୍କୁ ପରିବାର ବୋଲିକି ଭାବନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପରିବାରର ମୁଖିଆକୁ ଆପଣମାନେ ସମ୍ମାନ ଦେବେ ବୋଲିକି ମୋର ଆଶା ଓ ବିଶ୍ୱାସ। କାହିଁକି ଏଇଟା ମୋର ଜିଲ୍ଲା, ମୁଁ ଏଇ କଳାହାଣ୍ଡିରୁ ମୁଁ ଓଡ଼ିଆ ଶିଖିଛି। କଳାହାଣ୍ଡିଟା ମୋ। ନମସ୍କାର। ମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ, ଆପଣମାନେ ଯୋଉ ବି ଚାହିଁବେ ସେଇ କାମ ହବ। ଆପଣମାନେ ଯୋଉ ବି ଚାହୁଁଥିଲେ 6 ମାସ ଆଗରୁ ମୁଁ ଆସିବା ବେଳେ, ସେଇ କାମ ହେଲା। ତୋମଲ ରାମପୁର କଲେଜ ହେଲା, ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ମିଶିକି 580 କୋଟି ଟଙ୍କା ଆପଣଙ୍କ ସରକାର ଆପଣଙ୍କ ପାଇଁ ଦେଇଛନ୍। ଏଥିଲାଗି ମୁଁ ସବୁବେଳେ କହୁଛି, ଏଇଟା ଆପଣମାନଙ୍କର ସରକାର। ଏଇ ସରକାରକୁ ଆପଣମାନେ କେତେ ସମ୍ମାନ ଦେବେ ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ବହୁତ ବହୁତ ଧନ୍ୟବାଦ। ଜୁହାର।
କଳାହାଣ୍ଡିରୁ ନରେଶ ସୁଣାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।